ବିହାରରୁ ବିହାର ପୂର୍ବତନ ମନ୍ତ୍ରୀଙ୍କର ବାପାଙ୍କୁ ନିର୍ମମ ହତ୍ୟା। ବିକାଶଶୀଳ ଇନସାନ ପାର୍ଟି ଭିଆଇପି ମୁଖ୍ୟ ମୁକେଶ ସାହାଣୀଙ୍କର ବାପାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଘରୁ ମିଳିଛି କ୍ଷତ ବିକ୍ଷତ ମୃତଦେହ। ଆଜି ସକାଳୁ ମୁକେଶଙ୍କ ବାପା ଜିତନ ସାହାଣୀଙ୍କ ମୃତଦେହ ତାଙ୍କ ଘରୁ ମିଳିଛି। ତେବେ କେଉଁ କାରଣରୁ ଏହି ହତ୍ୟାକାଣ୍ଡ ଘଟିଛି ସେ ନେଇ କିଛି ସ୍ପଷ୍ଟ ହୋଇପାରିନି। ପୋଲିସ ଛାନଭିନ ଆରମ୍ଭ କରିଛି। ପୋଲିସର କହିବା କଥା, କ୍ଷତବିକ୍ଷତ ଅବସ୍ଥାରେ ଘରୁ ଜିତନ ସାହାଣୀଙ୍କର ମୃତଦେହ ମିଳିଛି। ଅତି ନିର୍ମମ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ଖାସ କରି ଛୁରୀରେ ତାଙ୍କୁ ବାରମ୍ବାର ଆକ୍ରମଣ କରାଯାଇଛି, ଯାହାଫଳରେ କି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଜିତନ ସାହାଣୀଙ୍କ ଘରେ 2ରୁ 3 ଜଣ ଘରୋଇ ସହାୟକ ଏବଂ ଡ୍ରାଇଭର ରହିଥାନ୍ତି। ତେଣୁ ଘରୋଇ ସହାୟକ କିମ୍ବା ଡ୍ରାଇଭର ଏ ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ନଚେତ୍ ଚୋରି ଘଟଣାରେ ମଧ୍ୟ ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ, ଏ ଅନୁମାନ ମଧ୍ୟ କରାଯାଉଛି।
यह सुन के बहुत दुख हुआ। उनकी आत्मा को शांति मिले, लेकिन हत्या का कारण जांच उपरांत जो हत्यारे हैं उन पर कार्रवाई बिहार सरकार करेगी, ये मेरी पूरी उम्मीद है। और मुकेश भाई की पिताजी की हत्या, मेरे पिताजी की हत्या, मैं इसको इस रूप में देखता हूँ कि धैर्य और साहस के साथ इसका सामना करना चाहिए और हत्या करने वालों के विरुद्ध में कार्रवाई निश्चित रूप से बिहार सरकार करेगी।